ଆସିବା ଆଜିର ଖବର ଆଲୋଚନାକୁ। ଓଡ଼ିଶାରେ ବିଜେଡି ସରକାରକୁ ଆସିଲେ ପ୍ରଥମ ଦିନରେ ଚାଷୀଙ୍କୁ ଦେବ ବକେୟା କାଳିଆ ସହାୟତା। 25 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଦୁଇଟି କିସ୍ତି ଟଙ୍କା ଏକାଥରକେ ମିଳିବ। ଜୟପୁର ନିର୍ବାଚନୀ ସଭାରେ ଏହି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ବିଜେଡି ନିର୍ବାଚନ ଇସ୍ତାହାରରେ ନମ୍ବର 1 ଏଜେଣ୍ଡାରେ ରହିଛି କୃଷକ କଲ୍ୟାଣ। ନିର୍ବାଚନ ଯୋଗୁଁ କାଳିଆ ସହାୟତା ରାଶି ପ୍ରଦାନରେ ରୋକ ଲାଗିଥିବା ବେଳେ ଭୋଟରଙ୍କୁ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ସେପଟେ କାଳିଆ ସହାୟତା ରାଶି ଅଟକାଇବା ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ବିଜେଡି ଟିମ୍। ପୁନର୍ବାର ଯୋଜନାକୁ ଲାଗୁ କରିବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଆଉ ତାରି ଭିତରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି, ଯେହେତୁ ଯେଉଁ କଥା ଆଜି ଜୟପୁର ସଭାରେ, ନିର୍ବାଚନୀ ସଭାରେ ନବୀନ ବାବୁ ଘୋଷଣା କରିଛନ୍ତି, ବିଜେଡି ସରକାରକୁ ଆସିଲେ ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ କାଳିଆର ଯେଉଁ ମାନେ ଏକାଥରକେ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ, ତାକୁ କିଭଳି ଭାବରେ ଲୋକେ ଗ୍ରହଣ କରିବେ? ତ ଯେମିତି ଘୋଷଣା କରାଯାଇଛି, ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଓଡ଼ିଶାରେ ବିଜେଡି ସରକାରକୁ ଆସିଲେ ପ୍ରଥମ ଦିନରେ ହିଁ ଚାଷୀଙ୍କୁ ବକେୟା କାଳିଆ ସହାୟତା ଯୋଗାଇ ଦେବ। 25 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ବେଳେ ଆଜି ଜୟପୁରରେ ଏମିତି ବଡ଼ ଘୋଷଣା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି ଏବଂ କୃଷକଙ୍କ ଉନ୍ନତି ନମ୍ବର 1 ଏଜେଣ୍ଡା, ପ୍ରଥମ ଏଜେଣ୍ଡାରେ ଯେଉଁ ଇସ୍ତାହାର ରହିଛି, ଦଳୀୟ ଇସ୍ତାହାର ବିଜେଡି ପକ୍ଷରୁ ଜାରି କରାଯିବ, ତାର ଏଜେଣ୍ଡା ସମ୍ପର୍କରେ ଖୁଲାସା କରିଛନ୍ତି ଏବଂ କହିଛନ୍ତି ଯେ କୃଷକ କଲ୍ୟାଣ ହେଉଛି ପ୍ରଥମ ଏଜେଣ୍ଡା। ଏବଂ ତାରି ଭିତରେ ଯେଉଁ ପ୍ରତିଶ୍ରୁତି ସେ ଲୋକଙ୍କୁ ଦେଇଛନ୍ତି ଯେ 25 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ପ୍ରଥମ ଦିନ, ଯଦି ବିଜେଡି ଶାସନ କ୍ଷମତାକୁ ପୁଣି ଥରେ ଫେରେ ତାହେଲେ ପ୍ରଥମ ଦିନରେ ହିଁ ଦୁଇଟି କିସ୍ତିର ଟଙ୍କା ମିଳିବ। କେଦାର ମିଶ୍ର, ବରିଷ୍ଠ ସ୍ତମ୍ଭକାର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ଏହି ଘୋଷଣାକୁ ଆପଣ ଦେଖୁଛନ୍ତି ଏବଂ କେତେ ଦୂର ଲୋକଙ୍କ ଦ୍ୱାରା ଏ ଗ୍ରହଣୀୟ ହୋଇପାରିବ?
ଦେଖନ୍ତୁ, ମାନେ ବିଭିନ୍ନ ଗାଁକୁ ଗଲାବେଳେ ଏବଂ ଭୋଟର ମାନଙ୍କୁ ପଚାରିଲା ବେଳେ ସମସ୍ତଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଛି ଯେ କାଳିଆ ଟଙ୍କାର ପ୍ରଥମ କିସ୍ତି ମିଳିଲା, କିଛି ଲୋକ ପାଇଲେ, କିଛି ଲୋକ ପାଇନାହାନ୍ତି। ତ ଯୋଉମାନେ ପାଇନାହାନ୍ତି ସେମାନଙ୍କ ଭିତରେ କ୍ଷୋଭ ରହିବା ସ୍ୱାଭାବିକ। ତେଣୁ ସେମାନଙ୍କର କ୍ଷୋଭକୁ ପ୍ରଶମିତ କରିବା ପାଇଁ ଏବଂ ସେମାନଙ୍କୁ ଗୋଟେ ପ୍ରକାର ମାନେ ପ୍ରତିଶ୍ରୁତି ଦେବା ପାଇଁ ଯେ ଯଦି ସରକାର ଆସେ ତାହେଲେ ସେ ଟଙ୍କା ନିଶ୍ଚିତ ଭାବରେ ମିଳିବ, ସେଇଥିପାଇଁ ବୋଧେ ମୁଖ୍ୟମନ୍ତ୍ରୀ ଏଇ କଥାଟାକୁ ଗୋଟେ ନିର୍ବାଚନୀ ପ୍ରସଙ୍ଗ ଭାବରେ ଉଠେଇଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ପିଏମ କିଷାନ ଯୋଜନା ମାନେ କାଳିଆ ଯୋଜନା ବହୁତ ପରେ ଯାଇକି ସେଇଟା ଘୋଷଣା ହେଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଇଲେକ୍ସନ କମିଶନ ସୁଯୋଗ ଦଉଛନ୍ତି, ସେଥିରେ କୌଣସି ପ୍ରକାର ଅବଜେକ୍ସନ କରୁନାହାନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ କାଳିଆ ଯୋଜନାକୁ ଅଟକେଇବା ପଛରେ ନିର୍ବାଚନ କମିଶନଙ୍କର କଣ ଉଦ୍ଦେଶ୍ୟ ଅଛି ଏବଂ ବିଜେପି ତାକୁ କାହିଁକି ବିରୋଧ କରୁଛି, ସେଇଟା ମତେ ବୁଝା ପଡୁନାହିଁ। ଯେ ଯଦି ପିଏମ କିଷାନ ଯୋଜନା ଲାଗୁ ହେଇପାରିବ ଏବଂ ପିଏମ କିଷାନ ଯୋଜନା ଟଙ୍କା ଯଦି ଯିବ ଲୋକଙ୍କ ପାଖକୁ, ତାହେଲେ କାଳିଆ ଟଙ୍କା କାହିଁକି ଯିବ ନାହିଁ? ଯଦି ଅଟକେଇବାର ଅଛି, ଯଦି ସେଇଟା ଭାବୁଛନ୍ତି ଯେ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳିଆ ସେ ଟଙ୍କା ଦିଆଯାଉଛି, ତାହେଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବନ୍ଦ ଦରକାର।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ଯେହେତୁ ଆଜି ନବୀନ ନିର୍ବାଚନୀ ସଭାରେ ଯେଉଁ ଘୋଷଣା କରିଛନ୍ତି ଯେ ସରକାରକୁ ଫେରିଲେ, ବିଜେଡି ଯଦି ସରକାର ଗଠନ କରେ ତାହେଲେ ନିଶ୍ଚିତ ଭାବରେ ପ୍ରଥମ ଦିନରୁ ହିଁ ମାନେ ଦୁଇଟି କିସ୍ତିର ଯେଉଁ ରହିଛି କାଳିଆ ଟଙ୍କା ଲୋକଙ୍କୁ ମିଳିବ। ଅର୍ଥାତ୍ ଏପଟେ ଇଲେକ୍ସନ କମିଶନ ବା ନିର୍ବାଚନ କମିଶନକୁ ଫେରାଦ ହେଇଛି ବିଜେଡି ଯେ କାଳିଆ ଟଙ୍କାକୁ ଅଟକା ଯାଉଛି, ସେପଟେ ଏ ପ୍ରକାରର ଘୋଷଣା କରାଯାଉଛି। ତେଣୁ କୋଉଠି ନା କୋଉଠି ମନରେ ସନ୍ଦେହ ରହୁଛି କି ଯେ ଏ ଟଙ୍କା କାଳେ ରିଲିଜ୍ ହେଇପାରିବ ନାହିଁ ବର୍ତ୍ତମାନ ପର୍ଯ୍ୟାୟରେ, ସେଇଥିପାଇଁ ଏଭଳି ଘୋଷଣା କରାଯାଉଛି ଏବଂ ତାର ପ୍ରାସଙ୍ଗିକତା ମଧ୍ୟ ସାମ୍ନାକୁ ଆସିଛି।
ସେଇଟା ତ ଅତ୍ୟନ୍ତ ସ୍ପଷ୍ଟ। ଦେଖନ୍ତୁ, ବିରୋଧୀ ଦଳ କେବଳ ନୁହନ୍ତି, ଭାରତବର୍ଷର ବହୁ ସଚେତନ ନାଗରିକ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ନିର୍ବାଚନ କମିଶନ ଯୋଉ ପ୍ରକାରର ନିରପେକ୍ଷତା ଅବଲମ୍ବନ କରିବା କଥା ଏବଂ ନିର୍ବାଚନରେ ଯୋଉ ପ୍ରକାର ଷ୍ଟ୍ରିକ୍ଟନେସ୍ ଦେଖେଇବା କଥା ସେଇଟା ଦେଖାଉନାହାନ୍ତି। ଶାସକ ଦଳକୁ ସୁହେଇ ଅନେକ ନିଷ୍ପତ୍ତି ନିଆହଉଛି। ଯୋଉଠି ବିରୋଧୀ ଦଳର ସରକାର ଅଛି ସେମାନଙ୍କୁ ହଇରାଣ କରିବା ପାଇଁ ନିର୍ବାଚନ କମିଶନ ତରଫରୁ ବିଭିନ୍ନ ଆଳ ଦେଖା ହଉଛି।
ମାନେ ରାସନାଲ ଆପ୍ରୋଚ ରହିବା କଥା।
ନାଇଁ, ରାସନାଲ ଆପ୍ରୋଚ ବିଲକୁଲ ରହୁନାହିଁ। ଗୋଟେ ରାସନାଲ ଏବଂ ଗୋଟେ ଇମ୍ପାର୍ସିଆଲ ଆପ୍ରୋଚ ଯୋଉଟା ରହିବା କଥା ମାନ୍ୟବର ନିର୍ବାଚନ କମିଶନଙ୍କର, ସେଇଟା ରହୁନାହିଁ। ତେଣୁ ସେଇ ପ୍ରସଙ୍ଗରେ ଆମକୁ ଦେଖିବାକୁ ପଡିବ ଯେ ନିର୍ବାଚନ କମିଶନଙ୍କର ଆଟିଚ୍ୟୁଡ କଣ ଏବଂ ସେଇଥିପାଇଁ ଯୋଉଠି ବିରୋଧୀ ଦଳର ସରକାର ଅଛି ସେଇ ଦଳର ନେତାମାନେ ବର୍ତ୍ତମାନ ନିର୍ବାଚନ କମିଶନକୁ ବିଶ୍ୱାସକୁ ନଉନାହାନ୍ତି। ତେଣୁ ବିଶ୍ୱାସକୁ
ଏଇଠି ବିଶେଷ ଭାବରେ ନିର୍ବାଚନ ଅଧିକାରୀ, ଯେଉଁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନକୁ ବିଜେଡି ଯେଉଁ ଟିମ୍ ଦିଲ୍ଲୀ ଯାଇଥିଲେ ସେମାନେ ଭେଟିଛନ୍ତି। କିଛି ଚାଷୀ ନେତା ମଧ୍ୟ ନିର୍ବାଚନ କମିଶନକୁ ଭେଟି ଏ ପ୍ରକାର ଫେରାଦ ହୋଇଛନ୍ତି। କିନ୍ତୁ ତାରି ଭିତରେ ନିର୍ବାଚନୀ ସଭାରେ ନବୀନ ବାବୁ ଏଭଳି ଘୋଷଣା କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେତେବେଳେ ଗୋଟେ ଆପଣ ନିର୍ବାଚନ ସମୟରେ ଆପଣ ନୂଆ ନୀତି ଘୋଷଣା କରିପାରିବେ ନାହିଁ, କିନ୍ତୁ ଗୋଟେ ଅନଗୋଇଂ ଯୋଜନା ତାକୁ ଆପଣ ବନ୍ଦ କରିପାରିବେ କି? ଆପଣ ଯୋଉ ଉଜ୍ୱଳା ଗ୍ୟାସରେ ଯୋଉ କନେକ୍ସନ ଜଣେ ଯଦି ରିଫିଲ୍ କରିବାକୁ ଚାହିଁବ, ତାକୁ ଆପଣ ବନ୍ଦ କରୁଛନ୍ତି? ଆପଣ ଯେତେବେଳେ ମଧୁବାବୁ ପେନସନ ଦିଆହଉଛି କି ବିଭିନ୍ନ ପେନସନ ବାବଦକୁ ଯୋଉ ପଇସା ଦିଆହଉଛି, ତାକୁ ଆପଣ ବନ୍ଦ କରୁଛନ୍ତି? ତେଣୁ ଅନଗୋଇଂ ପ୍ରୋସେସରେ ଯୋଉ ଯୋଜନାଟି ଅଛି, ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା
ମାନେ ଏହାକୁ ଅଲଗା ଭାବରେ ଦେଖିଲେ ବୋଧହୁଏ ଏକଥା କୁହାଯାଇ ପାରିବ, ଯେହେତୁ ମାନେ ବିଜେଡି ଶାସନ କାଳରେ ଏ ପ୍ରକାର ଘୋଷଣା କରାଯାଇଛି, ସେଇଥିପାଇଁ ପ୍ରତିକ୍ରିୟାଶୀଳ ହୋଇ ଯେମିତି ଯେଉଁ ଅଭିଯୋଗ ଗୁଡ଼ିକ ବିଜେଡି ଟିମ୍ ପକ୍ଷରୁ ଅଣାଯାଇଛି ଯେ ବିଜେପି ନିର୍ବାଚନ ଅଧିକାରୀଙ୍କ ଜରିଆରେ ଏଇ ଯୋଜନାକୁ ମାନେ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଖରେ ଟଙ୍କା ପହଞ୍ଚାଇବା ପାଇଁ ମାନେ ବ୍ୟାଘାତ ସୃଷ୍ଟି କରୁଛି। ଅର୍ଥାତ୍ ୟାକୁ ବରଂ ଏ ଦୃଷ୍ଟିକୋଣରୁ ଦେଖିବା ଦରକାର, ଯେକୌଣସି ଦଳ ମାନେ ଦଳମତ ନିର୍ବିଶେଷରେ ଯେହେତୁ ଚାଷୀଙ୍କର ଉନ୍ନତି କଥା କୁହାଯାଉଛି, କିଭଳି ଭାବରେ ଚାଷୀ ଏବଂ ହିତାଧିକାରୀଙ୍କର ଉନ୍ନତି ହୋଇପାରିବ, ଯାହାଙ୍କ ପାଇଁ ଏ ଯୋଜନା ପ୍ରଣୟନ କରାଯାଇଛି। ଇଏ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯୋଜନା ନୁହେଁ, ବରଂ ଗୋଟେ ରାଜ୍ୟ ସରକାରର, ନିର୍ବାଚିତ ରାଜ୍ୟ ସରକାରର ଯୋଜନା। ଅତିକମରେ ଗୋଟେ ଦଳ ୟାକୁ ବୁଝିବା ଦରକାର ଏବଂ ଯଦି ସେଥିରେ ପ୍ରଭାବ ବିସ୍ତାର କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ସେଥିରେ ମାନେ ନିଶ୍ଚିତ ଭାବରେ ସେମାନେ ଟିକେ ଭାବିବା ଦରକାର ଯେ ଇଏ ଯୋଜନା ଲୋକଙ୍କ ହିତ ଉଦ୍ଦେଶ୍ୟରେ ରହିଛି। ଏଥିରେ ଆପଣ ବୋଧହୁଏ ଦ୍ୱିମତ ହେବେ ନାହିଁ।
ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା, ଯେତେବେଳେ ଲୋକ କହୁଛନ୍ତି ଯେ ପଇସା ମିଳୁନାହିଁ, ସେତେବେଳେ ସେମାନେ ଏଇଟା ମଧ୍ୟ ଜାଣୁଛନ୍ତି ଯେ ପଇସା ଏଥିପାଇଁ ମିଳୁନାହିଁ ଯେ ବିଜେପି ଅବଜେକ୍ସନ କରୁଛି, ତେଣୁ ମିଳୁନାହିଁ। ତେଣୁ ଏଥିରୁ ବିଜେପିକୁ ଯେ ଲାଭ ମିଳିବ, ଏଇ ଭରସା ମାନେ ବିଜେପି କରିବା ଉଚିତ ନୁହଁ ଯେ ଆପଣ ଯଦି କାଳିଆ ଟଙ୍କାକୁ ଅଟକେଇ ଦେବେ, ସେଥିରେ କୃଷକମାନେ ଆପଣଙ୍କୁ ଭୋଟ ଦେବେ, ଏ ପ୍ରକାର ଭାବନା ମଧ୍ୟ ରହିବା ଉଚିତ ନୁହଁ। ସମସ୍ୟା ହଉଛି ଯେ ଯଦି ଆପଣଙ୍କର ଚାଷୀଙ୍କ ଟଙ୍କା ଅଟକେଇବେ, ଯୋଉ କାଳିଆ ହିତାଧିକାରୀ ମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡିପାରେ ଆପଣଙ୍କୁ। ଏଇଟା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର। ଏବଂ ସେମାନେ ଯୋଉ କହୁଛନ୍ତି ଯେ ବଜେଟ ଆଲଟମେଣ୍ଟ ହେଇନାହିଁ,
ସେମାନେ କଣ ଡରୁଛନ୍ତି? ମାନେ ଏଇ ଯୋଜନା ଯଦି, ଯୋଜନାର ଟଙ୍କା ଯଦି ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ସୁରୁଖୁରୁରେ ଯେମିତି ପହଞ୍ଚିବା କଥା ପହଞ୍ଚି ଯାଉଛି, ତାହେଲେ କ'ଣ ତାର ପ୍ରତିକୂଳ ପ୍ରଭାବ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ, ଏ ପ୍ରକାର ଆଶଙ୍କିତ ଅବସ୍ଥାରେ ଅଛନ୍ତି କି, ଯାହା ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ହେଇଛି, ବିଭିନ୍ନ ଯୋଜନାର ଯୋଉ ହିତାଧିକାରୀ ମାନେ ଅଛନ୍ତି, ସେମାନେ ବିଜେଡି ସରକାରର ଗୋଟେ ସ୍ଥାୟୀ ସମର୍ଥକ ଗୋଷ୍ଠୀ ଯାଇଛନ୍ତି। ଆପଣ ମିଶନ ଶକ୍ତି କୁହନ୍ତୁ, କାଳିଆ ଯୋଜନାର ହିତାଧିକାରୀ କୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ ଯୋଜନାରେ ଯୋଉମାନେ ହିତାଧିକାରୀ ଅଛନ୍ତି, ସେମାନେ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ ପାଲଟି ଯାଇଛନ୍ତି। ସେଇଟାକୁ ବିରୋଧୀ ଦଳଙ୍କର ଭୟ ରହିବା ସ୍ୱାଭାବିକ ଏବଂ ବିରୋଧୀ ଦଳ ସେଥିରେ କୌଣସି ନା କୌଣସି ପ୍ରକାର ସେ ତାର ବିରୋଧ କରିବେ, ସେଇଟା ତାଙ୍କର ଧର୍ମ ମଧ୍ୟ। କିନ୍ତୁ ଏଠି ନିର୍ବାଚନ କମିଶନ, ଆମେ ଏଠି ବିରୋଧୀ ଦଳଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ନିର୍ବାଚନ କମିଶନଙ୍କର ଆପ୍ରୋଚ ରହିବା କଥା କି ନୁହଁ ଏବଂ ନିର୍ବାଚନ କମିଶନ କେତେ ନିରପେକ୍ଷ, ତାରି ଉପରେ ସବୁ କଥା ନିର୍ଭର କରୁଛି। ଯଦି ଆପଣ ପିଏମ କିଷାନ ଯୋଜନାକୁ ଅଟକଉନାହାନ୍ତି, ଆପଣ ଯଦି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଅଟକଉନାହାନ୍ତି, ତାହେଲେ ଆପଣ କାଳିଆ ଯୋଜନାକୁ ଅଟକଉଛନ୍ତି କାହିଁକି?
ମାନେ ନିରପେକ୍ଷ ଭୂମିକା ନିର୍ବାହ କରିବା କଥା ନିର୍ବାଚନ କମିଶନ ଅତିକମରେ ଯେକୌଣସି ରାଜନୈତିକ ଦଳ ଏ କଥା ଆଶା କରିବ ଏବଂ ସେଇ ଆଶାରେ ଆଜି ଇଲେକ୍ସନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି ଟିମ୍। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ। କାଳିଆ ଯୋଜନା ପ୍ରସଙ୍ଗରେ ଯେଉଁଭଳି ଭାବରେ ସିଇସିଙ୍କୁ ଭେଟିଛନ୍ତି ବିଜେଡି ଟିମ୍, ଏ ସମ୍ପର୍କରେ।